ହତ୍ୟା ମାମଲାରେ ନିର୍ଦ୍ଦୋଷରେ ଖଲାସ ହେଲେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ। 2018 ମସିହା ବିଜେପୁର ଉପନିର୍ବାଚନ ସମୟରେ ବୁଲୁ ଓରଫ ନାରାୟଣ ସତନାମୀଙ୍କ ହତ୍ୟା ମାମଲାରେ ବିଧାୟକ ଇରାଶିଷଙ୍କ ସମେତ 3 ମୁଦାଲାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସଂଘମିତ୍ରା ଶର୍ମା। ଭଟଲି ଥାନାରେ ଆଇପିସିର ଧାରା 302, 114, 34 ଓ 25, 27, 29 ଆର୍ମସ ଆକ୍ଟରେ ମାମଲା ରୁଜୁ ହୋଇଥିଲା। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଲିପନ କୁମାର ହୋତା। ଲିପନ, ହତ୍ୟା ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ। ପୁରାପୁରି ଭାବରେ ବିସ୍ତୃତ ଭାବରେ ଟିକେ ତଥ୍ୟ ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ ରଶ୍ମି, ଯେତେବେଳେ ନବୀନ ସରକାରଙ୍କର ପଞ୍ଚମ ପାଳି ଥିଲା ଏବଂ ମୁଖ୍ୟତଃ ଯଦି ଦେଖିବା ଆମେ ଭଟଲି ବିଜେପୁର ଅଞ୍ଚଳରେ ଅଶାନ୍ତ ହୋଇପଡ଼ିଥିଲା ସ୍ଥିତି ଏବଂ ସବୁବେଳେ ସେ ଶାସକ ଦଳର ଲୋକ ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ଯେତେବେଳେ କିଛି କୌଣସି ହତ୍ୟାକାଣ୍ଡ ହଉ କିମ୍ବା ଅପରାଧିକ ଷଡ଼ଯନ୍ତ୍ର କରୁଥିଲେ ଏବଂ ସେତେବେଳର ବିରୋଧୀ ଏବଂ ବର୍ତ୍ତମାନ ଯେ ସରକାର ଅଛନ୍ତି ବିଜେପି ଦଳ ଉପରେ ବା ବିଜେପି ଦଳର ବିଭିନ୍ନ ନେତାଙ୍କ ଉପରେ ଦୋଷ ଲଦି ଦିଆଯାଉଥିଲା। ସେହି ସମୟରେ 2018 ମସିହାରେ ଗୋଟେ ଚର୍ଚ୍ଚିତ ହତ୍ୟାକାଣ୍ଡ ହେଇଥିଲା ବା ମୃତ୍ୟୁ ଘଟିଥିଲା ବୁଲୁ ଓରଫ ନାରାୟଣ ସତନାମୀଙ୍କର ଏବଂ ତାଙ୍କ ହତ୍ୟା ମାମଲାରେ ଇରାଶିଷ ଆଚାର୍ଯ୍ୟ ଯିଏ ବର୍ତ୍ତମାନ ଭଟଲିର ବିଧାୟକ ତାଙ୍କ ବିରୋଧରେ ଏବଂ 3 ଜଣ ମୁଦାଲାଙ୍କ ବିରୋଧରେ ଭଟଲି ଥାନାରେ ଆଇପିସି ଧାରା 302, 114, 34 ଏବଂ ଆର୍ମସ ଆକ୍ଟ ଲାଗିଥିଲା, ଯେହେତୁ ଗୁଳି ଲାଗି ତାଙ୍କର ମୃତ୍ୟୁ ହୋଇଥିଲା। 25, 27 ଏବଂ 29 ଆର୍ମସ ଆକ୍ଟରେ ମାମଲା ରୁଜୁ ହୋଇଥିଲା ଏବଂ ମାମଲା ରୁଜୁ ହେବା ପରେ ଏମାନଙ୍କୁ କିଛି ଦିନ ଜେଲରେ ମଧ୍ୟ ରହିବାକୁ ପଡ଼ିଥିଲା, ପରେ ବେଲ୍ ହୋଇଥିଲା ଏବଂ ମାମଲା ଏମିତି
ଓକେ, ହତ୍ୟା ମାମଲାରେ ନିର୍ଦ୍ଦୋଷରେ ଖଲାସ ହେଲେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ। 2018 ମସିହା ବିଜେପୁର ଉପନିର୍ବାଚନ ସମୟରେ ବୁଲୁ ଓରଫ ନାରାୟଣ ସତନାମୀଙ୍କ ହତ୍ୟା ମାମଲାରେ ବିଧାୟକ ଇରାଶିଷଙ୍କ ସମେତ 3 ମୁଦାଲାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସଂଘମିତ୍ରା ଶର୍ମା। ଭଟଲି ଥାନାରେ ଆଇପିସିର ଧାରା 302, 114, 34 ଓ 25, 27, 28 ଆର୍ମସ ଆକ୍ଟରେ ମାମଲା ରୁଜୁ କରାଯାଇଥିଲା। ବିଜେପୁର ଉପନିର୍ବାଚନ ସମୟରେ ହୋଇଥିବା ହିଂସା ଘଟଣାରେ, ହତ୍ୟା ଘଟଣାରେ ଦୋଷୀ ଭାବରେ ଦଣ୍ଡିତ ହୋଇଥିଲେ ଇରାଶିଷ ଆଚାର୍ଯ୍ୟ। ତାଙ୍କୁ ଆଜି ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଓକେ, 2018 ବିଜେପୁର ଉପନିର୍ବାଚନ ସମୟରେ ଇରାଶିଷ ଆଚାର୍ଯ୍ୟଙ୍କୁ ହତ୍ୟା ମାମଲାରେ ଗିରଫ କରାଯାଇଥିଲା, କିନ୍ତୁ ସେ ଜାମିନରେ ରହିଥିଲେ। ଏବେ ନିର୍ଦ୍ଦୋଷରେ ତାଙ୍କୁ ଖଲାସ କରାଯାଇଛି। ଧନ୍ୟବାଦ ଲିପନ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।